ଷଡ଼ଯନ୍ତ୍ର କରୁଛି କି ଆନ୍ଧ୍ର? ଚାଷୀଙ୍କୁ ସାହାଯ୍ୟ ଆଳରେ କରୁଛି କି ଚକ୍ରାନ୍ତ? ହାତରୁ ଖସିଯିବ କି ସୀମାବର୍ତ୍ତୀ ଅଞ୍ଚଳ? କୋଟିଆକୁ ନିଜର କହୁଥିବା ଆନ୍ଧ୍ରର ଏବେ ଆଉ ଏକ ଚାଲାଖି ଦେଖିବାକୁ ମିଳିଛି। ଓଡ଼ିଶା ଭିତରେ ପଶି କେନାଲ ସଫା କରାଉଛନ୍ତି ଆନ୍ଧ୍ର ସରକାରଙ୍କ ଜଳସେଚନ ବିଭାଗ ଅଧିକାରୀ। ସୀମାବର୍ତ୍ତୀ ଅଞ୍ଚଳ ଦଖଲ କରିବାକୁ ପଡ଼ୋଶୀ ଆନ୍ଧ୍ରର ଆଉ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ଗଜପତି ଓଡ଼ିଶା ସୀମା ଭିତରେ ପଶି କେନାଲ ସଫା କରୁଛି ଆନ୍ଧ୍ର। ରାଜ୍ୟ କ୍ଷୁଦ୍ର ଜଳସେଚନ ବିଭାଗ ପ୍ରତିବର୍ଷ କେନାଲ ସଫା ପାଇଁ 16 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା କହୁଥିବା ବେଳେ ଗଜପତିରେ ଆନ୍ଧ୍ର ସରକାରଙ୍କ କେନାଲ ସଫା କରିବାକୁ ନେଇ ସନ୍ଦେହ ବଢ଼ିଛି।
ଆନ୍ଧ୍ରର ଚାଷୀ ମଧ୍ୟ ଆମ ସହିତ ମିଳିମିଶି ରହୁଛନ୍ତି, ଚାଷବାସ କରୁଛନ୍ତି। ସେମାନେ ଏଇ କେନାଲ ଦେଇକରି ପାଣି ନେଉଛନ୍ତି। ଯାହା ବଚୁଛି ପାଣି ଆମେ ୟୁଜ୍ କଲା ପରେ ଯାହା ପାଣି ବଚୁଛି ସେମାନେ ନେଉଛନ୍ତି। ସେମାନେ ଏ ବାଟିଆ ପୁରା ଏ କେନାଲଟା ସଫା କରିକିରି ସେମାନେ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କ ଯୋଗୁଁ ଆମେ ଉପକୃତ ହେଉଛୁ ହେଲା ମାତ୍ର ଆଉ ଓଡ଼ିଶା ସରକାରଙ୍କ ଥ୍ରୁରୁ କୌଣସି ଉପକୃତ ହୋଇପାରୁନାହିଁ ଆମେ।
ପ୍ରତ୍ୟେକ ବର୍ଷ 5 ବର୍ଷ ହେଲା ଆମେ ଏମ୍ ଏ କୁହାହେଉଛି। ଆପଣ ଦରକାର ପଡ଼ିଲେ ଆମର ୟୁନିୟନ ପ୍ରେସିଡେଣ୍ଟକୁ, ଚାଷୀ ୟୁନିୟନ ପ୍ରେସିଡେଣ୍ଟକୁ ପଚାରନ୍ତୁ। ତାପରେ ଏମ୍ ଏ ଅଫିସକୁ ଯାଇଛୁ, ବ୍ଲକକୁ ସେ ଯାଇଛୁ। ତାପରେ କୋ କେନାଲ ସଫା ଆମ ଓଡ଼ିଶା ସରକାର କିଛି କରିନି। ଏମ୍ ଏ ବାଲା ସବୁବେଳେ କୋଉଟା ନାହିଁ।
ଆନ୍ଧ୍ର ସରକାରଙ୍କ ଓଡ଼ିଶାରେ ପଶି କେନାଲ ସଫା କରିବା ନୂଆ ନୁହେଁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲ ପାଢ଼ୁ ଗାଁରେ 30ରୁ 40 ବର୍ଷ ହେବ କେନାଲର ରକ୍ଷଣାବେକ୍ଷଣ ଓ ସଫା କରୁଥିବା କହିଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗର ଖାମଖିଆଲି ନୀତି ଯୋଗୁଁ କେନାଲ ସଫା ହୋଇପାରୁନାହିଁ କି ଚାଷୀଙ୍କୁ କୌଣସି ସାହାଯ୍ୟ ମିଳିପାରୁନି, ଯାହାର ଫାଇଦା ଉଠାଉଛନ୍ତି ଆନ୍ଧ୍ର ସରକାର। ଆନ୍ଧ୍ର ଅଧିକାରୀ ଓ ଚାଷୀମାନେ ଗଜପତି ଜିଲ୍ଲା ସୀମାନ୍ତ କେନାଲଗୁଡ଼ିକର ସଫେଇ କରୁଥିବାର ଦେଖିବାକୁ ମିଳିଛି। ଓଡ଼ିଶାରେ ପଶି ଆନ୍ଧ୍ର ଅଧିକାରୀଙ୍କର କେନାଲ ସଫା କରିବାକୁ ନେଇ ଏବେ ସନ୍ଦେହ ଉପୁଜିଛି। ଗୋଟିଏ ପଟେ ଭୂମି ଭୋକିଲା ପଡ଼ୋଶୀ ରାଜ୍ୟ, ଅନ୍ୟପଟେ ନିଦାବିଷ୍ଣୁ ଓଡ଼ିଶା ସରକାରଙ୍କ କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି।
ସମାଧାନ କେହି ବି ପ୍ରଶାସନ କିଛି କରିନାହାନ୍ତି, ଓଡ଼ିଶା ସରକାର କିଛି କରୁନି। ଆମ ଗାଁର ପ୍ରାୟ ଆମର ତଳପଟେ 300 ଆଖଡ଼ା ଖଣ୍ଡ ଜମି ଅଛି। ଆଉ ତା ପରେ ପରେ ଆମର ଆନ୍ଧ୍ର ଓଡ଼ିଶା ବର୍ଡ଼ର। କେତେ କହିଲେ, ଗ୍ରିଭେନ୍ସେସରେ କହିଲି, ବିଡ଼ିଓ କହିଲି, ଚେୟାରମ୍ୟାନ୍ କହିଲି, ଆମର ଏମିତି ଶଙ୍ଖ ଅସୁବିଧା ହେଉଛି, ଏ ଶଙ୍ଖ ଫଙ୍କ ସବୁ ଅସୁବିଧା ହେଉଛି, ପାଣି ବି ଯାଉନି କରୁନି। କେତେ କହିଲେ ମଧ୍ୟ କଥା ଶୁଣିଲେନି। ଶେଷକୁ ସେମାନେ ଆନ୍ଧ୍ରାବାଲା ଆସିଲେ, ପ୍ରାୟ 100 ଜଣ ଆସିଲେ, ତାଙ୍କର ପ୍ରତିନିଧିମାନେ ଆସିଲେ, ସରପଞ୍ଚ ଆସିଲେ, ୱାର୍ଡ଼ ମେମ୍ବର ଆସିଲେ, ଅଫିସରେ ତାଙ୍କେ ନିଜେ ପ୍ରାୟ 100 ଜଣ। ଆମର ଗାଁ ଲୋକ ସବୁ ପାଖରେ ଅଛି, କିନ୍ତୁ ଆମେ କିଛି ସାହାଯ୍ୟ କରୁନୁ। ଭିତରେ କ'ଣ ଆନ୍ଧ୍ରାବାଲା ଆମ ସହିତ ସ୍ନେହ କରିକିରି ତମର ବିଲା ଚାଷୀ ବୋଲି କହି କହି ଭିତରେ କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଅଛି କେମିତି ହେଲେ ମଧ୍ୟ ଏଇଟା ଅକୁପାଇ କରିକିରି ଆମେ ନେଇଯିବୁ। ଆଉ ଏଇଟା ଯଦି ପ୍ରଶାସନ ଯଦି ଠିକ ଭାବରେ ଉଚିତ ପଦକ୍ଷେପ ନେବେନି, ତାହେଲେ ଗଙ୍ଗା ବଡ଼ ପିରି ସେ ଆନ୍ଧ୍ର କୋରାପୁଟ ସବୁ କୋଟିଆ ପିରି ହବ ଏଇଟା।
ଗୋଟିଏ ପଟେ କେନାଲ ସଫା ନେଇ ବିଭାଗ ଟଙ୍କା ଖର୍ଚ୍ଚ କରୁଥିବା କହୁଥିବା ବେଳେ ସତରେ ଟଙ୍କା ଖର୍ଚ୍ଚ ହେଉଛି ନା ଅଧିକାରୀଙ୍କ ପକେଟକୁ ଯାଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ଏ ଦିଗରେ ଦୃଷ୍ଟି ନଦେଲେ ସୀମାବର୍ତ୍ତୀ ଗାଁଗୁଡ଼ିକ ଆନ୍ଧ୍ରରେ ମିଶିବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ଇଟିଭି ଭାରତ।